ମହାନଦୀ ତଳମୁଣ୍ଡ ଫୁଲୁଛି। କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼ ଏବଂ ଜଗତସିଂହପୁରର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବନ୍ୟା ପାଇଁ ଲୋକେ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ପ୍ରଶାସନ ମଧ୍ୟ ଦେଖୁଛି, ଅନ୍ୟପଟେ ନଜର ରଖିଛି। ନଦୀବନ୍ଧରେ ପାଟ୍ରୋଲିଂ ଚାଲିଛି। ତଳି ଅଞ୍ଚଳରେ ନିରାପଦ ସ୍ଥାନକୁ ଯିବାରେ ଲାଗିଛନ୍ତି ଲୋକମାନେ। ୬ଟି ଜିଲ୍ଲାରେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହୁଛି। ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ବନ୍ୟା ଆସିବ ବୋଲି ଜଳସମ୍ପଦ ବିଭାଗ ପୂର୍ବରୁ ସତର୍କ କରିଛି। ମହାନଦୀ ଏବଂ ଅନ୍ୟ ପ୍ରମୁଖ ନଦୀରେ ବନ୍ୟା ଯୋଗୁଁ ବହୁ ସ୍ଥାନରେ ଜନବସତିରେ ବନ୍ୟା ପାଣି ପ୍ରବେଶ କରିଛି। ସରକାରୀ ସୂତ୍ରରୁ ଯାହା ସୂଚନା ମିଳିଛି, 15ଟି ଜିଲ୍ଲାରେ 90ଟି ବ୍ଲକରେ 762ଟି ଗାଁ ପ୍ରଭାବିତ ହୋଇଛି। 17ଟି ସହରାଞ୍ଚଳର 66ଟି ୱାର୍ଡର ଲୋକେ ବର୍ଷା ଏବଂ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ବନ୍ୟା ସ୍ଥିତିର ମୁକାବିଲା ପାଇଁ 8ଟି ଏନ୍ଡିଆର୍ଏଫ୍, 13ଟି ଓଡ୍ରାଫ୍ ଏବଂ 23ଟି ଅତିରିକ୍ତ ଅଗ୍ନିଶମ ବାହିନୀ ମୁତୟନ କରାଯାଇଛି।
ତମେ ସେ ବାଁସ ଘରେ କେତେ ଘଳିଆ ପକେଇ।